ଗଞ୍ଜାମ ଓ ଖୋର୍ଦ୍ଧା ପରେ ଏବେ ହଠାତ୍ କଟକ ଜିଲ୍ଲାରେ କରୋନା ସଂକ୍ରମଣ ଶୀର୍ଷକୁ ଆସିଯାଇଛି। ରାଜ୍ୟରେ ଆଜି 2949 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ ସର୍ବାଧିକ 589 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ଖୋର୍ଦ୍ଧା ସଂକ୍ରମଣ ଏବେ ଶୀର୍ଷ ଆଡ଼କୁ ଯାଉଛି ଏବଂ ଗଞ୍ଜାମ ଶୀର୍ଷ ଅତିକ୍ରମ କରିସାରିଲାଣି ବୋଲି ବିଶେଷଜ୍ଞମାନେ କହିଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ଅଗଷ୍ଟ 24, ରାଜ୍ୟରେ ନୂଆ ଆକ୍ରାନ୍ତ 2949, କଟକ 589, ଖୋର୍ଦ୍ଧା 474, ଯାଜପୁର 215, କୋରାପୁଟ 181, ଗଞ୍ଜାମରେ 179 ନୂଆ ପଜିଟିଭ୍ ମାମଲା ସାମ୍ନାକୁ ଆସିଛି।
ଦୈନିକ ନୂଆ ନୂଆ ପଜିଟିଭ୍ ଚିହ୍ନଟ ପରେ ବଦଳୁଛି କରୋନା ମିଟର ଗତି। ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲାକୁ ପଛରେ ପକାଇ କରୋନା ମିଟରରେ ଉପରକୁ ଉଠିଛି କଟକ। ଏପଟେ ପଞ୍ଚମ ସ୍ଥାନକୁ ଖସି ଆସିଛି ଗଞ୍ଜାମ ଜିଲ୍ଲା। ଏପରିକି ଆଜି କରୋନା ମିଟରରେ ଗଞ୍ଜାମ ଜିଲ୍ଲା ଉପରକୁ ରହିଛନ୍ତି ଯାଜପୁର ଓ କୋରାପୁଟ ଜିଲ୍ଲା।
କଟକ ଆଉ ଖୋର୍ଦ୍ଧା, that include Bhubaneswar, ପାଖାପାଖି ପିକ୍ କରିବ, ଯେଉଁଟାକି ଆମେ ଆହୁରି ପିକ୍ ଟୁ ପାଖାପାଖି 10-12 ଦିନ କି ଆହୁରି ଅଧିକାରେ ଅଛେ। ପିକ୍ ପହଞ୍ଚିବାକୁ ମୋତେ ଲାଗୁଛି 10-15 ଡେଜ୍ ଆହୁରି ଅଛି ବାକି। ତେଣୁ ଏହି ସମୟରେ କେସେସ୍ ଗୁଡ଼ା କିଛି ବଢ଼ିବ, କିଛି କମ୍ ଅଧିକା ହେଇପାରେ, କିନ୍ତୁ କେସେସ୍ ଗୁଡ଼ା ଟିକେ ଅଧିକା ରହିବ ଏଇ ପିରିୟଡ଼ରେ।
ବଡ଼ ବଡ଼ ଯେଉଁ ପକେଟରେ ବେଶୀ ହେଉଛି, ସେ ସ୍ଲମ୍ ହେଇପାରେ, ଲୋକ ଯେମିତି ଏକତ୍ରିତ ହେଉଛନ୍ତି ହେଇପାରେ, କିମ୍ବା ଇଣ୍ଡଷ୍ଟ୍ରିଆଲ କନଷ୍ଟ୍ରକ୍ସନ୍। ଯେମିତି ଆପଣ ଦେଖିଥିଲେ ଭୁବନେଶ୍ୱର ମାଞ୍ଚେଶ୍ୱରରୁ ଗୋଟେ ବେଳେ ବହୁତ ବହୁତ ଲୋକ ବାହାରିଲେ, ତାପରେ ଯେତେବେଳେ କଟକଣା ମାଞ୍ଚେଶ୍ୱର କଲା ସେଠି ମଧ୍ୟ କମିଗଲେ। ତେଣୁ ଆମକୁ ଦେଖାଯାଉଛି ଲୋକମାନେ ବେଳେବେଳେ ଲାପରବାହୀ ହେଉଛନ୍ତି, ଭାବୁଛନ୍ତି ବୋଧେ କରୋନା ଠିକ୍ ହେଇଗଲାଣି।
ଏବେ ନଜର ପକାଇବା ରାଜ୍ୟରେ କିପରି ବଢୁଛି କରୋନା। ଅଗଷ୍ଟ 21, ରାଜ୍ୟରେ ନୂଆ ଆକ୍ରାନ୍ତ 2698, ଖୋର୍ଦ୍ଧା 475, କଟକ 207, ଗଞ୍ଜାମ 162। ଅଗଷ୍ଟ 22, ରାଜ୍ୟରେ ନୂଆ ଆକ୍ରାନ୍ତ 2819, ଖୋର୍ଦ୍ଧା 443, କଟକ 257, ଗଞ୍ଜାମ 192। ଅଗଷ୍ଟ 23, ରାଜ୍ୟରେ ନୂଆ ଆକ୍ରାନ୍ତ 2993, ଖୋର୍ଦ୍ଧା 606, ଗଞ୍ଜାମ 271, କଟକ 158।
ଯେଉଁମାନେ ପଜିଟିଭ୍ ତାଙ୍କୁ ସୋସାଇଟିରୁ ଅଲଗା ନେଇକି ତାଙ୍କୁ ଅନ୍ୟ ଜାଗାରେ ରଖିକି ଆମେ ତାଙ୍କୁ ଅବଜରଭେସନରେ ଚିକିତ୍ସା ନ କରିଛେ, ସେମାନଙ୍କୁ ଯଦି ସୋ କଲ୍ଡ ହୋମ୍ କ୍ୱାରେଣ୍ଟାଇନ୍ରେ ଛାଡ଼ିଦେବା, ଯେଉଁମାନଙ୍କର ରହିବା ପାଇଁକା ଗୋଟିଏ ବଖରା ଘର ଅଛି, ନିଶ୍ଚୟ ଆମେ ସଂକ୍ରମଣକୁ ବଢ଼େଇବା, ସଂକ୍ରମଣକୁ ଅଟକେଇ ପାରିବା ନାହିଁ।
ବହୁତ ଲୋକ ଘରେ ବି ଡେଥ୍ କରୁଛନ୍ତି, ସେମାନେ ଇନଫର୍ମେସନ୍ ଦେଉନାହାନ୍ତି, କଜ୍ ଅଫ୍ ଡେଥ୍ ଡରିକି କହୁନାହାନ୍ତି। ସେକେଣ୍ଡ ହେଲା ଜ୍ୱର କାଶ ହେଲେ ବି ଆମେ ଲୋକଙ୍କୁ ତମେ ଟେଷ୍ଟ କର ନା, ଟେଷ୍ଟ କଲେ ଆମେ କୋଭିଡ଼ ପଜିଟିଭ୍ ଆସିବ, ସେମାନେ ବି କରୁନାହାନ୍ତି। ତେଣୁ ଏଇଗୁଡ଼ା ଉପାୟରେ ବି ରୋଗଟା ବ୍ୟାପୁଛି।
ଦିନକୁ ଦିନ ରାଜ୍ୟରେ କରୋନା ମିଟରର ଗତି ବଦଳୁଛି। ବିଶେଷଜ୍ଞଙ୍କ ମତରେ ଗଞ୍ଜାମ ଜିଲ୍ଲାରେ ସଂକ୍ରମଣ ଶୀର୍ଷ ସ୍ଥାନ ଅତିକ୍ରମ କରିଥିବା ବେଳେ ଖୋର୍ଦ୍ଧା ଓ କଟକ ଜିଲ୍ଲା ଶୀର୍ଷ ସଂକ୍ରମଣ ଆଡ଼କୁ ଗତି କରୁଛନ୍ତି। ଅନ୍ୟପଟେ ଯାଜପୁର, କୋରାପୁଟ, ନୟାଗଡ଼, ରାୟଗଡ଼ା, ମୟୂରଭଞ୍ଜ ଆଦି ଜିଲ୍ଲାରେ ନୂଆ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଭୁବନେଶ୍ୱରରୁ ପରେଶ ନାୟକ ଓ ସତ୍ୟଜିତ ସେଣଙ୍କ ସମେତ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।